ଶ୍ରାବଣ ପୂର୍ବା ପବନ। ମାଣିକ, ମାଣିକ ଲୋ, ତୁ ଫେରିଆ ମାଣିକ, ତୁ ଫେରିଆ। ତୁ ଫେରି ଆସିଲେ ଏ ବର୍ଷ ଆମେ ସମସ୍ତେ ତତେ ଭୋଟ ଦବୁ। ଡମି ଠାକୁରାଣୀ ରାଣ ଖାଇ କହୁଛୁ ମାଣିକ, ତୁ ଫେରିଆ, ତୁ ଫେରିଆ। ତୁ ଫେରି ଆସିଲେ ଆମ ରାଇଜର ନେତ୍ରୀ ହବୁ, ସବୁ ସମ୍ଭାଳି ଦେବୁ ଲୋ, ସବୁ ସମ୍ଭାଳି ଦେବୁ ମାଣିକ, ସବୁ ସମ୍ଭାଳି ଦେବୁ।
ଏ ଭାଇ, ଏ ଭାଇ, ଆରେ କ'ଣ ଗପୁଛ? ମାଣିକ କିଏ? କାହାକୁ ଭୋଟ ଦେବ? କିଏ? କ'ଣ ଖବର?
ଏ ମାଣିକ ଆଉ ସନିଆ ଏଇ କଥା ମନେ ପଡ଼ିଲା ତ, ତାଙ୍କରି କଥା ଚିନ୍ତା କରୁଥିଲି ଟିକେ।
ମାଣିକ, ମାଣିକ, ସନିଆ, ଏସବୁ କିଏ? ମାନେ କିଏ ସବୁ?
ନା ଭାଇ, ସେ କଥା କ'ଣ କି, ମୁଁ ଭାବୁଥିଲି ଏ ଅଭିନେତା ଯଦି ଆମକୁ ଶାସନ କରନ୍ତେ ତାହେଲେ ଭଲ ହୁଅନ୍ତାନି ଭାଇ?
ଥାଉ ମ, ଏବେ ଆଉ ଅଭିନେତାଙ୍କର ଅଛି କ୍ରେଜ୍? ଘରେ ବସି ଖାଇବେ ଭେଜ୍, ଏବେ ଘରେ ବସି ପିଆଜ ଛଡ଼େଇବେ, ଆଉ କ'ଣ ଲାଭ ଅଛି ଯେ?
ଆରେ ଭାଇ, ସେମିତି କହିଲେ ହବ? ପିଆଜ କାହିଁ ଛଡ଼େଇବେ? ଏବେ ପରା ଇଲେକ୍ସନ ମାର୍କେଟରେ 2 ଜଣ ଅଲିଉଡ ଷ୍ଟାର, ଓହ କି ଭାଉ, ଏକଦମ ମାର୍କେଟ ଉଠୁଛି ପଡୁଛି।
ଏ ଯା ମ, କୋଉ ଷ୍ଟାର, କୋଉ ଆକାଶର ଷ୍ଟାର ମ? ସେମାନଙ୍କ ଭିତରୁ 2 ଜଣଙ୍କ ଟିକେଟ୍ କଟିବାର ଶୋ ବନ୍ଦ ହେଇଗଲାଣି। ସେ ଭାଉ ନାହିଁ, ଖେଲ ଖତମ ଷ୍ଟାର।
ମୁଁ ବି ସେ କଥା ଭାବୁଛି ଭାଇ। ଆରେ ଇଏ ସବୁ ଅଭିନେତା କାହିଁ ନେତା ହେବାକୁ ଇଚ୍ଛା କରୁଛନ୍ତି କହିଲ? ହଁ, ଆରେ ତ ଅଭିନୟ କରି ସେଇଥିରେ ଖୁସି ଅଛ, ପୁଣି ନେତା କାହିଁ ହେବାକୁ ମନ ବଳାଉଛ?
ହଁ, ଆଉ ବୁଝିପାରୁନ ବୋଧେ, ଜଣେ ଅଭିନେତା ହେଲେ ଯେତିକି କମେଇବେ, ଜଣେ ନେତା ହେଲେ ପୁରା ତାର ଚାରିଗୁଣା କମେଇବେ।
ହଁ,
5 ବର୍ଷରେ ଫୁଲ୍ ରାମ୍ପି ଦେବେ। ଆଉ ଅଭିନେତା 50 ବର୍ଷରେ କ'ଣ ସେତିକି କମେଇ ପାରିବେ?
ଏକଦମ ଠିକ କଥା କହିଲ ଭାଇ। ହେଲେ ଗୋଟେ କଥା, ଇଏ ଅଭିନେତା କ'ଣ ନେତା ହେଇପାରିବେ? ଆରେ ଆଗରୁ କେତେ ଅଭିନେତା ପୁରା ଚିତପଟାଙ୍ଗ ମାରିଛନ୍ତି।
ଭାଇ, ନେତା ହେବାକୁ ହେଲେ ମାଟିରେ ଗଡ଼ି, ସାଇକେଲ ଚଢ଼ି, ୱିଦାଉଟ୍ ଘଡ଼ିରେ ଲୋକଙ୍କ ଗୁହାଳ ଘର, ପାଇଖାନା ଘର ବୁଲିଲେ ଯାଇ ନେତା ହେବା ପାଇଁ ଯୋଗ୍ୟତା ଆସିବ। ମାହାଳିଆ ପଡ଼ିଛି, ଶସ୍ତାରେ ହେଇଯିବ ଏମିତି? ଆଉ ଏଇ ଅଭିନେତା ସବୁ କ'ଣ ଏସବୁ ପାରିବେ?
ଯାହା କହିଲ ଭାଇ, ଏକଦମ ସତ କଥା। ଇଏ ଅଭିନେତା ଗୁଡ଼ାକ ପର୍ଦ୍ଦା ଉପରେ ଏଗୁଡ଼ା କରିପାରିବେ ନା ଆଉ ବାସ୍ତବ ଜୀବନରେ ହଁ ନା।
ହଁ, ସେଇ ତ, ନେତା ହେବାକୁ ହେଲେ ଜଣେ ଅଭିନେତାର ଯୋଗ୍ୟତା ଦରକାର। ଖାଲି ହାତ ହଲେଇ, ମୁହଁ ବୁଲେଇ, ବାଳ ଛାଟି ଚାଲିଗଲେ କ'ଣ ନେତା ହେଇଯିବ?
ହ୍ୟାଲୋ, ହଁ, କୋଉ ହିରୋ? କୋଉଠି ଠିଆ ହେଇଛନ୍ତି? ଆରେ କୋଉ ପାଟିରୁ ଠିଆ ହେଇଛନ୍ତି ବା? ତାଙ୍କର ବି ଲାଇଭ୍ ଯିବ? ଆଉ କ'ଣ ଭାଷଣ ମୁଁ ଲେଖିଦେବି? ହଉ, ଲେଖିଦେବି।
ଭାଷଣ ଲେଖିଦେବ? ଏ କୋଉ ଅଲିଉଡ଼ ଷ୍ଟାର ବା? କାହା ପାଇଁ ଲେଖିବ ଭାଷଣ? Ollywood star?
ଆରେ ଭାଇ, ଆଉ ଜଣେ ନୂଆ ଅଭିନେତା ଏବେ ଆସିଲେଣି, ତାଙ୍କ ବନ୍ଦାପନା ହବ, ଚାଲ।
ହଁ, ଅଲିଉଡ଼ ଷ୍ଟାରଙ୍କ ବନ୍ଦାପନା? ହଉ ଚାଲ,
ହଁ, ଖାଇଗଲେ ନହେଲେ ଡେରି ହେଇଯିବ ଆମ ମିଡ଼ିଆ।
ହଁ ଚାଲ ଚାଲ।
ୱେଲ୍, ଅଭିନେତା କେମିତି ନେତା ହେବେ ତା ପାଇଁ ଶିକ୍ଷା ବିଭାଗରେ କିମ୍ବା ଅନ୍ୟ କେଉଁଠି ଯଦି ଟ୍ରେନିଂ ସେଣ୍ଟରଟେ ଖୋଲା ହୁଅନ୍ତା ତ ଅଭିନେତାଟେ ଭଲ ନେତା ହୋଇପାରନ୍ତା। ସେ କଥା ସରକାର ଚିନ୍ତା କଲେ ଭଲ ହୁଅନ୍ତା। ଛାଡ଼ନ୍ତୁ, ଏବେ ନ୍ୟୁଜ୍କୁ ଯିବା। ମୁଁ ଥିବା ପର୍ଯ୍ୟନ୍ତ କାଳିଆକୁ କେହି ବନ୍ଦ କରିପାରିବେନି ବୋଲି ଦମ୍ଭର ସହ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠିକ୍ କଥା ସାର୍, ଆପଣ ଅଛନ୍ତି ବୋଲି ଆମ କାଳିଆ ସାଆନ୍ତ ବି ଏଯାଏଁ ଅଛନ୍ତି, କିନ୍ତୁ ତାଙ୍କ ସମ୍ପତ୍ତି, ବ୍ରହ୍ମ ଆଉ ଅନ୍ୟାନ୍ୟ ନୀତି ସେବାକୁ ଆପଣ ଥିବା ସତ୍ତ୍ୱେ ବି ବନ୍ଦ କରିଦିଆଯାଉଛି। ଏହାର କାରଣ ଜାଣିପାରୁ କି? କିଏ ବନ୍ଦ କରୁଛି? କାଳିଆ ମହାପ୍ରଭୁଙ୍କ ନୀତି? ଆପଣ ବିଚାର କରିବେ ବୋଲି ଆଶା। ଲାଲୁଜୀ ଜେଲ୍ ପାଇଁ ଅନଫିଟ୍, ନିର୍ବାଚନ ପାଇଁ ଫିଟ୍ ବୋଲି ପ୍ରକାଶ କରିଛନ୍ତି ସିବିଆଇ। ଲାଲୁଜୀ ଏବେ ଜେଲ୍ ପରିବର୍ତ୍ତେ ମେଡିକାଲରେ ଅଛନ୍ତି, ସେଠୁ ସେ ରାଜନୀତି ଗୋଟି ଚଳାଉଛନ୍ତି ବୋଲି ସିବିଆଇ କହିଛି। ଡିଅର ସିବିଆଇ ଜି, ଲାଲୁଜୀ ପ୍ରଥମେ ଜେଲରେ କହ୍ନେୟା ରୋଲ୍ କରି ଥକିଗଲା ପରେ ନିର୍ବାଚନକୁ ଓହ୍ଲାଇଛନ୍ତି। କହ୍ନେୟା ପାଇଁ ଜେଲ୍ ପରା ବୃନ୍ଦାବନ। ଲୋକସଭା ନିର୍ବାଚନ ଖର୍ଚ୍ଚ ପାଇଁ ଆଜିକାଲି ପ୍ରାର୍ଥୀମାନେ ଅନଲାଇନ୍ କ୍ରାଉଡ୍ ଫଣ୍ଡିଂର ସାହାଯ୍ୟ ନେଉଛନ୍ତି। ଆଉ ସିପିଆଇ ପ୍ରାର୍ଥୀ କହ୍ନେୟା କୁମାର ଏହାର ସାହାଯ୍ୟ ନେଇ 70 ଲକ୍ଷ ଟଙ୍କା ଯୋଗାଡ଼ କରିଛନ୍ତି। କହ୍ନେୟା କୁମାର ଅର୍ଥ ଦାନ କରୁଥିବା ଦାତାମାନେ କହ୍ନେୟା କୁମାରଙ୍କ ଆଦର୍ଶକୁ ନିଶ୍ଚିତ ଭଲ ପାଉଛନ୍ତି। ଆଉ ଏବେ ମୋଦିଜୀ ସତର୍କ ରହିବା ଜରୁରୀ। ୟେସ୍।
ଆସାମରେ ଅନେକ ଦିନ ଧରି ବାସ କରୁଥିବା ଚାଇନା ସମ୍ପ୍ରଦାୟଙ୍କ ମଧ୍ୟରେ ଏବେ ହେଉଥିବା ନିର୍ବାଚନରେ ଭୋଟ ଦେବାକୁ ପ୍ରବଳ ଆଗ୍ରହ ବଢ଼ିଛି। ଚାଇନା ସମ୍ପ୍ରଦାୟ ଏବେ ପୁରା ଭାରତୀୟ ତଥା ଆସାମ ରାଜ୍ୟର ବାସିନ୍ଦା। ସେମାନେ ପୁରା ଅହମିଆ ଭାଷା କହି ଲେଖିପାରନ୍ତି, କିନ୍ତୁ ନିର୍ବାଚନର ହାର ଜିତରେ ସେମାନଙ୍କ ନିର୍ଣ୍ଣୟ ହୁଏନି। ଭାଇ, ଚାଇନା ଭାଇ ଯଦି ଭୋଟ ଦେବେ, ମୋଦିଜୀ ଚାଇନା ସାମଗ୍ରୀ ଉପରେ GST ସୁଧ କମେଇ ଦେବା ଭଲ ହେବ, କାରଣ ଚାଇନା ଭାରତ ପାଇଁ ଛାତି ଦେଖେଇ ପାକିସ୍ତାନ ଆଗରେ ଠିଆ ହେବ। ହେଡଲାଇନ୍ସ। ୟେସ୍, ମୁଁ ବି ଚୌକିଦାର ହୁସିଆର ଚୌକିଦାର। ଆମେ ଅଭି ନୁହେଁ ନେତା ଅଭିନେତା, ପଇସା ଧର ଆଉ ତାମସା କର ନେତା। ୱେଲ୍, ଇଲେକ୍ସନ, ଇଲେକ୍ସନ, ଇଲେକ୍ସନ। ଆମେ ଇଲେକ୍ସନ ଚାହୁଁ, ଦେଶ ଗଢ଼ିବାକୁ ଚାହୁଁ, ସୁନାର ଭବିଷ୍ୟତ ଚାହୁଁ। ହେଲେ ଆମ ସୁନାକୁ ଜଗିବ କିଏ?
ଓ ଓ ଓ ବାବୁ, ଓ ଓ, ରୋ ରୋ ରୋ, ହେଡ୍ କୁଆଡ଼େ ଯାଉଛ? ମୁଁ ଜଗିବି, ମୁଁ ଚୌକିଦାର, ମୁଁ ଜଗିବି। କିଏ କ'ଣ ଜଗିବ କହୁଛ? ଓ, ମୁଁ ଜଗିବି, ମୁଁ ଚୌକିଦାର।
ୟେସ୍, ଆପଣ ତ ଚୌକିଦାର, ଆପଣ ତ ଅସଲି ଚୌକିଦାର।
ରୁହନ୍ତୁ ଟିକେ ଗୋଟେ ମିନିଟ୍। ଏ ଏ ବାବୁ, ଏ ସେପଟେ ନୁହଁ, ଏ ସିଆଡ଼େ ଯାଉ, ସିଆଡ଼େ ଯାଉ, ସିଆଡ଼େ। କାଇଁ ମୋ କଥା ତ କେହି ପଚାରୁନାହାନ୍ତି। ଆଜିକାଲି ତ ସମସ୍ତେ ନିଜକୁ ନିଜେ କହୁଛନ୍ତି ଚୌକିଦାର।
ନାଇଁ, କାରଣ ଦେଶର ମୁରବୀ ଯେତେବେଳେ ଚୌକିଦାର, ତେଣୁ ସମସ୍ତେ ଚୌକିଦାର।
ଆଚ୍ଛା, ସମସ୍ତେ କେମିତି ଚୌକିଦାର ହେଲେ? ସମସ୍ତେ କ'ଣ ଚୋର ଜଗୁଛନ୍ତି? ଆଁ, ମୁଁ ତ ଚୋର ଜଗେ, ମୁଁ ଚୋର ଜଗିବା ମୋ କାମ, ମୁଁ ଟ୍ରେନିଂ ନେଇଛି। ହଁ।
ନାଇଁ, କଥା ସେୟା ନୁହେଁ। ମୋଦିଜୀ କଥା ଛଳରେ ଟିକେ କହିଦେଇଥିଲେ ସେ ଚୌକିଦାର ବୋଲି ତ, ତେଣୁ ସମସ୍ତେ ନିଜକୁ ଚୌକିଦାର ବୋଲି ଭାବୁଛନ୍ତି।
ନା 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 ନା, ମୁଁ ଦେଖୁଛି ଅନ୍ୟମାନେ ନିଜକୁ ଜବରଦସ୍ତ ଚୌକିଦାର କହୁଛନ୍ତି। ଦେଶର ଚୋରକୁ ସେମାନେ ଜଗୁଛନ୍ତି। ଆଚ୍ଛା, କେମିତି ଜଗୁଛନ୍ତି ବାବୁ? ଆଁ, ଆରେ ଏତେ କଳାଧନ ତାହେଲେ ଯାଉଛି କୁଆଡ଼େ ଯଦି ସେମାନେ ଜଗୁଛନ୍ତି ତ?
ଆରେ ହୁଅନ୍ତୁ ହୁଅନ୍ତୁ, ତମର କୋଉଠି ଅସୁବିଧା ହେଲା ଭାଇ?
ଆଚ୍ଛା, ମୋତେ ଗୋଟେ କଥା କହିବ ବାବୁ, ଯଦି ସମସ୍ତେ ଚୌକିଦାର ତାହେଲେ ମୋ ଭଳିଆ କାହିଁ ଡ୍ରେସ୍ ପିନ୍ଧୁନାହାନ୍ତି? ମୋ ଭଳିଆ କାହିଁ ଏ ଲାଠି ଧରୁନାହାନ୍ତି? ଆଁ, ଟୋପି ପିନ୍ଧୁନାହାନ୍ତି? ଆଁ?
ନା, ମୋଦିଜୀ କ'ଣ ଚୌକିଦାର ଡ୍ରେସ୍ ପିନ୍ଧୁଛନ୍ତି କି? ସମସ୍ତେ କେମିତି ପିନ୍ଧିବେ?
ଆଁ, ଚୌକିଦାର ଡ୍ରେସ୍ ନ ପିନ୍ଧିକି ସମସ୍ତେ ନିଜକୁ ଚୌକିଦାର, ଚୌକିଦାର, ଚୌକିଦାର।
ହଁ, ଆମକୁ ଭାବିବାକୁ ପଡ଼ିବ ସେମାନେ ଚୌକିଦାର, ଡ୍ରେସ୍ ଥାଉ କି ନଥାଉ, ଟୋପି ନଥାଉ, ସେମାନେ ଦିଲ ସେ ଚୌକିଦାର।
ଆରେ ମୁଁ ତ 3000 ଟଙ୍କା ଦରମା ପାଉଛି, ସେମାନେ 50,000 ଟଙ୍କା ଦରମା ପାଉଛନ୍ତି, ସେମାନେ କେମିତି ଚୌକିଦାର ହେଲେ?
ସେମାନେ ମନରେ ଚୌକିଦାର, ଦରମାରେ ସେମାନେ ଚୌକିଦାର ବୋଲି ଅନୁଭବ କରୁନାହାନ୍ତି ଏଯାଏଁ, ତଥାପି ସେମାନେ ଚୌକିଦାର।
ମୁଁ ସବୁ ବାବୁ ହାକିମକୁ ସଲାମ କରୁଛି, ସଲାମ କରୁଛି। ସେମାନେ କ'ଣ ସଲାମ କରିବେ? ସଲାମ କରିବେ?
ସେମାନେ କାହିଁ ସଲାମ କରିବେ?
ତାହେଲେ ସେମାନେ କେମିତି ଚୌକିଦାର ହେଲେ କୁହନ୍ତୁ ମୋତେ।
ଆଉ ଯଦି ମୋଦିଜୀ ହେଲେ ସେମାନେ କେମିତି ହେବେନି? ହବାକୁ ପଡ଼ିବ ନା ଆଉ।
ମୋଦିଜୀ ତ ପ୍ରଧାନମନ୍ତ୍ରୀ, ସେ କେମିତି ଚୌକିଦାର ହେଲେ? ଆଁ, କେମିତି ଚୌକିଦାର ହେଲେ ସେ କହିଛନ୍ତି ତ ଆପଣମାନେ ସବୁ ଶୁଣିଛନ୍ତି? ଆଁ?
ଆରେ ସେ ତ ଚା ବାଲା, ଚୌକିଦାର, ସବୁ କିଛି, ଯାହାହେଲେ ବି ତାଙ୍କୁ କହିହବ।
ମୋତେ ଆପଣ ଚୌକିଦାର କହିବେ? ମୁଁ ପା ଅସଲି ଚୌକିଦାର। ମୋ ଦେଶର ସମ୍ପତ୍ତିକୁ ମୁଁ ରକ୍ଷା କରିବି, ଏଇଟା ମୋ ଦାୟିତ୍ୱ। ସେ 3000 ଟଙ୍କା ନେଇକି ମୁଁ ଦେଶର ସମ୍ପତ୍ତି ରକ୍ଷା କରିବି। ଆପଣ ପାରିବେ? ଯେଉଁମାନେ କହୁଛନ୍ତି ସେମାନେ ପାରିବେ ନା?
ହଁ ଭାଇ, ଆପଣ ତ ଅସଲ ଚୌକିଦାର, ଆପଣ ଭଳିଆ କ'ଣ ସମସ୍ତେ ହେଇପାରିବେ? ସେମାନେ ନିଜକୁ ଚୌକିଦାର ବୋଲି ଭାବିବେ, କିନ୍ତୁ ବାସ୍ତବରେ ଚୌକିଦାରୀ କରିପାରିବେନି ନା।
ତାହେଲେ କାହିଁକି ଆମେ ସବୁ ନିଜକୁ ଚୌକିଦାର କହୁଛନ୍ତି?
ଆରେ ବୁଝୁନାହାନ୍ତି, ନ କହିଲେ ଦେଶ କେମିତି ସଚେତନ ହବ? ଆରେ ଆଜିକାଲି ବହୁତ ଚୋର, ତସ୍କର, ଆତଙ୍କବାଦୀ ପଶି ଆସୁଛନ୍ତି ଦେଶକୁ, ସେମାନଙ୍କୁ କିଏ ଜଗିବ? ସମସ୍ତେ ଚୌକିଦାର ହେଲେ ସିନା ଜଗିବେ।
ଆରେ ଭାଇ, ଆମେ ତ ସବୁ ଜଗିଛୁ, ପୁଣି ଆପଣମାନେ କାହିଁକି ଜଗିବେ? ଆମ ଉପରେ କ'ଣ ଭରସା ନାହିଁ?
ହଁ, ଆପଣ ଚୌକିଦାର, ନେତା ବାଲା ଚୌକିଦାର ହେଇଥିଲେ ନିର୍ବାଚନ ଠିଆ ହେଇଥାନ୍ତେ, ଭାଷଣ ଦେଇ ଜିତିଥାନ୍ତେ, ତାପରେ ଯାଇକି ଆମର ଭରସା ହେଇଥାନ୍ତା ଆପଣଙ୍କ ଉପରେ।
ଓ, ତାହେଲେ ଚୌକିଦାରକୁ ନେତା ହେବା ଜରୁରୀ ନୁହଁ?
ୟେସ୍, ଯଦି ନେତା ହବ ତ ଚୌକିଦାର ହବ, ଯଦି ଚୌକିଦାର ହବ ତ ତାହେଲେ ନେତା ହେଇକି ଡ୍ୟୁଟି କରିବ।
ବୁଝିଗଲି ଆଜ୍ଞା, ବୁଝିଗଲି, ବୁଝିଗଲି। ମୁଁ ଚୌକିଦାର କାଲି ନେତା ପାଇଁ ଠିଆ ହେବି, ମୁଁ ନେତା ହେବି। ମୁଁ ଯଦି ନେତା ହୁଏ ଆପଣ ମୋତେ ଭୋଟ ଦେବେ ତ?
ଆଜ୍ଞା, ଚେଷ୍ଟା କରିବୁ, ଚେଷ୍ଟା କରିବୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସେତିକି ମନେ ରଖିବେ, ବୁଝିଲେ? ଏ ଚୌକିଦାରକୁ ଭୁଲିବେନି।
Welcome. Well, ଚୌକିଦାର ନେତା ହେଇପାରିବେ କି ନାହିଁ ସେଇଟା ସମୟ କହିବ, କିନ୍ତୁ ଅଭିନେତା ନେତା ହେବାର ଚର୍ଚ୍ଚାଟା ଟିକେ ଧୀରେ ଧୀରେ କମି ଆସିଲାଣି। ସତ ନା ମିଛ ଟିକେ ପଚାରିବା।
ସେଇ ଦୀପ ଅଛି, ସେଇ ଫୁଲ ଅଛି। କେବେ ତୁମେ ନାହଁ, କେବେ ମୁଁ ନାହିଁ।
ଶାମୁକା, ଶାମୁକା। ସାର୍, ଟିକେ କହିବେ କି, ଆପଣ ଜଣେ ଅଭିନେତା, କିନ୍ତୁ ନେତା ହେବାର ଫର୍ମୁଲାଟା ଆପଣ ଜାଣିଛନ୍ତି କି?
ଆମେ ଅଭିନୟ ଖାଣ୍ଟି ନେତା ଅଲରେଡ଼ି ହେଇଗଲୁଣି। ଅଭିନେତା କାଲି ଥିଲୁ, ଟିକଟ ପାଇଲା ପରେ ନେତା ହେଇଯାଇଛୁ।
ଆଚ୍ଛା ସାର୍, କହିବେ କି ଏ ଯେଉଁ ଫର୍ମୁଲାଟା କୋଉଠି ପାଇଲେ ଆପଣ?
ଏଇ ଦଳରେ ନେତାମାନେ ଆମ ଘରକୁ ଆସି ଆମ ବେକରେ ଫୁଲମାଳ ଟଙ୍ଗେଇ କାନରେ ଗୋଟେ ଦୀକ୍ଷା ଦେଲେ। ତାପରେ ଆମେ ଦୀକ୍ଷିତ ହେଇ ନିର୍ବାଚନ ଦାଣ୍ଡକୁ ଓହ୍ଲେଇ ପଡ଼ିଲୁ।
ଠିକ୍ ଅଛି ସାର୍, କିନ୍ତୁ କୋଉ ଦୀକ୍ଷା ଆପଣ କାନରେ ଫୁଙ୍କିଲେ ନେତାମାନେ ସାର୍, ଟିକେ କହିବେ କି?
ସେଇଟା ସିକ୍ରେଟ୍, କହି ହେବନି। ନୋ।
ଓକେ ସାର୍, ଓକେ। କିନ୍ତୁ ଆମକୁ ଟିକେ କହିବେ କି ସାର୍, ଅଭିନେତାରୁ ନେତା ହେବାକୁ ଆପଣ କାହିଁକି ଇଚ୍ଛା କଲେ? କ'ଣ ଅଭିନେତା ହିସାବରେ ଆପଣଙ୍କୁ ସନ୍ତୁଷ୍ଟି ମିଳିଲାନି?
ଅଭିନେତା ପର୍ଦ୍ଦା ଭିତରେ ଷ୍ଟାଇଲ୍ ମାରି ଜନତାକୁ ହାତ ହଲେଇ, ଆଉ ନେତା ପରଦା ବାହାରେ ଜନତାକୁ ହାତ ହଲେଇ ମିଶିଯାଏ।
ଓ ଆଚ୍ଛା, ଅଭିନେତା ଜନତାଙ୍କୁ କିଛି କହିପାରେନି, ନେତା ହେଲା ପରେ ସବୁ କହିପାରେ ଯାହା ପର୍ଦ୍ଦାରେ କହୁଥିଲା, ଏଇଆ ତ ସାର୍?
ଅବଶ୍ୟ ଅଭିନେତା ଜନତା ସାଙ୍ଗରେ ଯାହା ପରଦାରେ କରିପାରେନି, ପରଦା ବାହାରକୁ ଆସିଲେ କରିପାରିବ। ତେଣୁ ନେତା ହୁଏ, ସେଠି ଇନଡାଇରେକ୍ଟ ଥାଏ, ଆଉ ଜନତାକୁ ଦେଖିଲେ ଡାଇରେକ୍ଟ ଥାଏ।
ବାସ୍ ସେତିକି ସାର୍, ନା ଆଉ କିଛି ଅଭିଳାଷ ନେତାଙ୍କର ଥାଏ?
ନେତାଙ୍କ ଅଭିଳାଷ କ'ଣ ସରେ? ଅଭିନେତାର ସ୍ୱପ୍ନ ସରେନି, ଯେମିତି ସାଗରର ସ୍ୱପ୍ନ ସରିନି। ଆଜି ବି ସେ ଅପେକ୍ଷା କରିଛି ଶାମୁକା ପାଇଁ, କିନ୍ତୁ ଶାମୁକା କେଉଁ ଦଳରେ କାହା ବଳରେ ହଜି ଯାଇଛି ମୁଁ ଜାଣିପାରୁନି ନା।
ଆଚ୍ଛା, ଦେଶ ସେବା ଛଡ଼ା ଆଉ କି କି ସ୍ୱପ୍ନ ଥାଏ ନେତାମାନଙ୍କର?
ଦେଶ ସେବା, ପରିବାରର ସେବା, ଦୀନ ଦରିଦ୍ରଙ୍କ ସେବା, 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 ସେବାରେ ବୁଡ଼ି ବୁଡ଼ି ପୁଣି ସେବା କରିବାକୁ ଚାହେଁ ସେ। ସେଇଥିପାଇଁ ସେ ମା ଗର୍ଭରୁ ଜନ୍ମ ନେଇଥାଏ। କୁଆ କୁଆ ଡାକ ତାର, ସେବା ସେବା ଶୁଭେ।
ଆଚ୍ଛା।
ସେଇ ତ ତାର ଜନ୍ମ କେବଳ ସେବା ପାଇଁ। ହଁ।
କିନ୍ତୁ ସାର୍, କହିବେ କି ଏତେ ସେବା କରିବା ପାଇଁ ତା ପାଖରେ ସମୟ କୋଉଠୁ ଆସେ ସାର୍? ସେ କେତେବେଳେ ଏମାନଙ୍କ ସେବା କରେ, ପୁଣି ନିଜ ସେବା କରିବେ, ପୁଣି ପରିବାର ସେବା କରିବେ, ଏତେ ସମୟ କୋଉଠୁ ଆସିବ ସାର୍, କହିବେ କି ପ୍ଲିଜ୍?
ନିଜ ସେବା ଆମେ କାହିଁକି କରିବୁ? ସମାଜ ଆମ ସେବା ଅଟୋମେଟିକ୍ କରିବ। ସମାଜ ଆମକୁ ଦେଖିବ, ଆମେ ତାକୁ ଦେଖିବୁ।
ସମାଜ ଆପଣଙ୍କ ସେବା କରିବ? କି ସେବା ସାର୍?
ହଁ, ସମାଜ ଏତେ ସ୍ୱାର୍ଥପର ନୁହେଁ ଯେ ଜଣେ ନେତାଙ୍କ ସ୍ୱାର୍ଥକୁ ଭୁଲିଯିବ। ସମାଜ ଯେତିକି ପାଇବ ତାର 10 ଗୁଣା ସେ ଫେରେଇ ଦେବ।
କ'ଣ କହିଲେ ସାର୍? 10 ଗୁଣା ଫେରେଇବ? 10 ଗୁଣା ଫେରେଇବ କେମିତି ସାର୍? ପୁଣି ମରିବ?
ଫେରିବାର ବହୁତ ବାଟ ଅଛି। ନେତାଙ୍କୁ ସିଧା ନ ଫେରେଇ ପେଟ୍ରୋଲ, ପରିବା, ସଉଦା, ଗାଡ଼ି, ଶସ୍ୟ, ସାର, ଗ୍ୟାସ୍ ସେଇପଟେ ସେ ଫେରେଇ ଦେବ।
ତାହେଲେ ତ ସାର୍ ସେ ଶୋଷଣର ଶିକାର ହେଲା ବୋଲି ଜାଣିବାକୁ ହବ।
କେମିତି? ସେ ଯାହା ବ୍ୟବହାର କଲା ତାର ମୂଲ୍ୟ ତ ସେ ଦେଲା, ଆଉ କ'ଣ ମାଗଣା ଫେରେଇ ଦେଇଥାନ୍ତା?
ଅନେକ ଦଳ ସାର୍ ଜନତାକୁ ମାଗଣା ସେବା ପ୍ରଦାନ କରୁଛନ୍ତି, ମୂଲ୍ୟ ଦେବାକୁ ହିଁ ପଡ଼ୁନି, ଓଲଟା ଜନତା ମୂଲ୍ୟ ପାଉଛନ୍ତି। ଆଚ୍ଛା, ଆପଣ ସେମିତି କରିବେ କି? କେବେ କରିବେ?
ହଁ, ଆମେ ପରା ନେତା ହେଲା ପରେ ଡାଇଲଗ୍ରେ କହୁଛୁ ସବୁ ମାଗଣା ପାଇବେ ବୋଲି। ଅଭିନେତା କ'ଣ ମାହାଳିଆରେ ହେଇଛୁ?
ହଁ ସାର୍, ଅଭିନେତା ହେଲେ ଆପଣ ନେତାଙ୍କଠୁ ଡାଇଲଗରେ ଆଗୁଆ ହେଇପାରିବେ ନିହାତି ସାର୍।
ନା, ନେତା ଅଭିନେତା ହେଇପାରିବନି କି ହେଇନି।
କିନ୍ତୁ ଅଭିନେତାଟି ନେତା ହେଇପାରିବ 100%, କାରଣ ସିନେମାରୁ ସେ ସବୁ କୌଶଳ ଶିଖି ସାରିଥିବ।
ବହୁତ ଅଭିନେତା ଏମିତି ଆଗରୁ କିଛି କରିନାହାନ୍ତି, ତଥାପି ଅଛନ୍ତି। ଆଉ କେତେ କ'ଣ ଟିକଟ ବି ଗଲାଣି। ଆଚ୍ଛା, କି ଅଭିନେତା ସେମାନେ?
ସେଇ ଅଭିନେତାମାନେ ସିନେମାରେ ବୋଧେ ଠିକ୍ ସେ ଡାଇଲଗ୍ କହିନଥିବେ, ନହେଲେ କଟିନଥାନ୍ତି। ବାକି ଯେଉଁମାନେ କାମ କଲେନି ସେମାନେ ଅଭିନେତା ନୁହନ୍ତି, କେବଳ ନେତା ନୁହନ୍ତି।
ସାର୍, ଟିକେ କହିବେ କି ଅଭିନେତା ନେତା ହେଲା ପରେ ଆଉ କ'ଣ କରିବାକୁ ଚାହେଁ?
ଈଶ୍ୱର, ନାୟକ, ଭଗବାନ ହେବାକୁ ଚାହେଁ। ଯେମିତି ଜନତାଙ୍କ ରକ୍ତ ମୂତ୍ରରେ ସେ ମିଶି ଯାଇଥିବ, ପୂଜ ରକ୍ତରେ ସେ ମିଶି ଯାଇଥିବ, ସେ ହିଁ ପ୍ରକୃତ ନେତା। ଯେମିତି ଶାମୁକା ସାଗରରେ ମିଶି ଯାଇଛି।
ଆଚ୍ଛା, ତାପରେ?
ତାପରେ ଝାଳ ହେଇ ଜନତା ଦେହରୁ ବାହାରି ଗଲେ ବି ଜନତା ସେ ଝାଳକୁ ପୋଛି, ରୁମାଲରେ ପୋଛି ପକେଟରେ ରଖିବ। ତାପରେ ସେ ଜନତାର ଘର ପାଖରେ ଷ୍ଟାଚ୍ୟୁ ହେଇ ବସିବ ସେଇ ଅଭିନେତା।
ସାର୍ ଶୁଣନ୍ତୁ, ଷ୍ଟାଚ୍ୟୁ ହେଲା ପରେ ତାଙ୍କୁ କ'ଣ ଶାନ୍ତି ମିଳିବ? ସାର୍, ଷ୍ଟାଚ୍ୟୁ ଉପରେ ବା ଚଢ଼େଇ ମାନେ ମଳତ୍ୟାଗ କରନ୍ତି।
ସେଇଟା ହିଁ ତ ତାର ମୁଖ୍ୟ ପ୍ରତ୍ୟର କାରଣ। ତାର ଷ୍ଟାଚ୍ୟୁକୁ ଜନତା ସବୁଦିନ ପାଇଁ ଧୋଇକି ସଫା କରୁଥିବେ। ତାପରେ ସେ ଜାଣିବ ସେ ପ୍ରକୃତ ନେତା ଥିଲା, ତାକୁ ଧୁଆ ହେଉଛି। ରହିଲି, ପରେ କଥା ହେବା। ଶାମୁକା, କୁଆଡ଼େ ଗଲ ତୁମେ?
ଧନ୍ୟବାଦ ସାର୍, ଆଜି ଜାଣିଲୁ ଅଭିନେତା କାହିଁକି ନେତା ହୁଏ।
क्या चीज है पैसा, क्या बात है, क्या चीज है पैसा, क्या बात है, क्या चीज है पैसा, क्या बात है, क्या चीज है पैसा,
पैसा पैसा करती है क्यों, पैसे पे तू मरती है? एक बात मुझे बतला दे, तू उस रब से क्यों नहीं डरती है?
ଏତେ ଟଙ୍କା, ଏତେ ପଇସା ନେତା ଧରୁଛନ୍ତି। Same same same. ଟଙ୍କା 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 ଟଙ୍କା, ସବୁ ଏ ଟଙ୍କାର ଖେଳ। କ'ଣ କହୁଛନ୍ତି ସାର୍? ପଇସା ଧର ଆଉ ତାମାସା କର। ନେତା ହାତରେ ପଇସା, ଆଉ ଏ ସଂସାର ରହିବ ତ? ଇଏ ଏବେ ପା ସାର୍ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଜବତ ହେଇଛି। ଆଚ୍ଛା, ସେସବୁ ନେତାଙ୍କର ବୋଲି ପ୍ରମାଣ କ'ଣ? ପ୍ରମାଣ କଥା ତ ଯଦିଓ ଆମେ କହି ନପାରୁ, ସେ ଟଙ୍କା ନିର୍ବାଚନ ସମୟରେ ହିଁ ଧରା ପଡ଼ିଛି, ତେଣୁ ସେଇଠୁ ହିଁ ପ୍ରମାଣ ମିଳିପାରେ, ସମ୍ଭାବନା ଥିଲା। ଆଚ୍ଛା କହିଲ ଭାଇ, ନେତାଟି ନିର୍ବାଚନରେ କାହିଁକି ଲଢ଼େ? କ'ଣ ପାଇଁ ଲଢ଼େ? ସେବା ପାଇଁ, ସମାଜର ମଙ୍ଗଳ ପାଇଁ, ଆଉ କ'ଣ ପାଇଁ? ତାହେଲେ କୁହନ୍ତୁ ମଙ୍ଗଳଟା କ'ଣ? କି ମଙ୍ଗଳ, କି ମଙ୍ଗଳ ସମାଜ ଆମଠୁ ଆଶା କରେ? କେବଳ ଧନ ଆଉ ଟଙ୍କା ହେଲେ ଏ ସମାଜର ମଙ୍ଗଳ ହେବ, ଆଉ କିଛି ନୁହେଁ। ଯଦି ଜନତାଟେ ଯଦି ମଙ୍ଗଳ ପାଇଁ କାହାକୁ ଭୋଟ ଦେଲା, ତେବେ ଅସୁବିଧା କ'ଣ ହେଲା? ଏଇଟା କିନ୍ତୁ ଅପରାଧ ବୋଲି ଧରାଯାଏ ଆଜ୍ଞା। ଅପରାଧ କେମିତି ହେଲା? ମଙ୍ଗଳ ପାଇଁ ତ ଟଙ୍କା ଦରକାର। ସାର୍ ଦେଖନ୍ତୁ, ଟଙ୍କା ଦେଇ ଭୋଟରକୁ କିଣାଯାଏ। ଭୋଟର ତାର ନିଜ ଇଚ୍ଛାକୁ ନେତାଙ୍କ ପାଖରେ ବଳି ଦେଇଦିଏ, ସେଇଟା ଅଧିକାର ହତ୍ୟା ନୁହେଁ ସାର୍? ତେଣୁ ଏଇଟା ଅପରାଧ ନୁହେଁ ସାର୍? ମିଛ। ଟଙ୍କା ହିଁ ଗୋଟେ ଭୋଟରର ଭାଗ୍ୟ ବଦଳାଇ ଦେଇପାରିବ। ତେଣୁ ମୁଁ ପୁଣ୍ୟ କଲି, ଟଙ୍କା ଦେଲି। ନିଅନ୍ତୁ ନିଅନ୍ତୁ। No no no, thanks sir, thanks. ଆପଣଙ୍କ ମଙ୍ଗଳ। ଆଉ ଦେବି କି? ଆଉ ଦେବି କି? ଏ ନିଅନ୍ତୁ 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 ନିଅନ୍ତୁ। ଦେଖନ୍ତୁ, ଆମର ଆମ ପକେଟ୍ ଅନୁସାରେ ମଙ୍ଗଳ ହେଉଛି ସାର୍। That Suraj ବାବୁ। କିନ୍ତୁ ଆପଣ ସାର୍ ଏମିତି ମଙ୍ଗଳ କରି ନିର୍ବାଚନ ଅମଙ୍ଗଳ କରନ୍ତୁନି ପ୍ଲିଜ୍ ସାର୍। ଏଇ ତ ମୌକା ଆମ ପାଇଁ। ଆ ଆ ଆ, ନେ ନେ ନେ, ଓ ମାଇ ଗଡ୍! ଆରେ, ଟଙ୍କା ନେବା ସମୟରେ ଶୋଇପଡ଼ିଲେ ହବ? ଆରେ ଆ ନେଇଯା, ଆରେ ମୁଁ ଦଉଛି, ନେଇଯା। ଆପଣ କ'ଣ କହୁଛନ୍ତି ସାର୍? ଆପଣ ଟଙ୍କା ଦେଇ ଭୋଟର କିଣିବେ? କ'ଣ ହବ ସାର୍? କ'ଣ ହବ? ଆମ ଗଣତନ୍ତ୍ର ଅବସ୍ଥା ପୁରା ଭୁଷୁଡ଼ି ଯିବନି ସାର୍? ଭୁଷୁଡ଼ି ଯିବ। ଭୁଷୁଡ଼ି ଗଲେ ଆମେ ପୁଣି ତାକୁ ଠିଆ କରେଇ ଦେବୁ। ସବୁ ଆମ ହାତରେ ଅଛି। ସମ୍ବିଧାନ ବି ଆମେ ପରିବର୍ତ୍ତନ କରିଦେଇବୁ ଏଇ ଟଙ୍କାରେ। ସାର୍, ପ୍ଲିଜ୍ ସାର୍, ମୋ ରିକ୍ୱେଷ୍ଟ ସାର୍, ପ୍ଲିଜ୍। ଇଏ ଅହଂଭାବ ଛାଡ଼ି, ଇଏ ଟଙ୍କା ଛାଡ଼ି ଭଲ ସୁସ୍ଥ ସମାଜଟେ ଗଢ଼ନ୍ତୁ ସାର୍, ସମସ୍ତଙ୍କର ମଙ୍ଗଳ ହେବ। ଟଙ୍କା ହିଁ ଗଢ଼ିପାରିବ ଏକ ସୁସ୍ଥ ସମାଜ, ମୋର ବିଶ୍ୱାସ। ତାହେଲେ ସାର୍ କ'ଣ କହୁଛନ୍ତି, ଟଙ୍କାର ଏତେ ପାୱାର? ମୁଁ କହିବି ସବୁ ନେତାଙ୍କୁ ଖୋଲା ଖୋଲି ଟଙ୍କା ଦିଆଯାଉ, ସେମାନେ ବାଣ୍ଟିବେ, ତାପରେ ଦେଖିବେ ଇଏ ଅସୁସ୍ଥ ସମାଜ ଗୋଟେ ସୁସ୍ଥ ସମାଜରେ ବଦଳିଯିବ। ଟଙ୍କା ତ ସମସ୍ତଙ୍କୁ ମୁହଁ ବଙ୍କା କରିପାରେ। ନା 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 ନା, ନେତାଙ୍କ ଟଙ୍କା ଯଦି ଭୋଟର ପାଇବ ତାହେଲେ ସେ ଆଉ ଏମିତି ଏଠି ସେଠି ଫାଙ୍କା ବୁଲିବ ନାହିଁ, କାମରେ ଲାଗିଯିବ। ହଁ ସାର୍, ହଁ, ଭୋଟର ଆମର କାମରେ ଲାଗିବା ଦରକାର ସାର୍। ଫାଙ୍କା ବୁଲିଲେ ଦେଶର ଅମଙ୍ଗଳ ହେବ। ହଁ, ଦେଶର ଭବିଷ୍ୟତ ଅନ୍ଧାର ହେଇଯିବ ସାର୍। ଫାଙ୍କା ଭୋଟର ପାଇଁ ଟଙ୍କା ଦରକାର। ବା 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 ବା, ସୁରଜ ବାବୁ, ଏତେ ବେଳେକେ ଆପଣ ନେତାର ଟଙ୍କାକୁ ବୁଝିଗଲେ। ଓ ଟେନସନ୍ ଗଲା ମୋର, ଏକଦମ ଟେନସନ୍ ଗଲା। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ନେତାଙ୍କ ଟଙ୍କାକୁ ଆପଣ ବଙ୍କା ଅର୍ଥରେ ନେବେନି ନା। ରହିଲି ଆଜ୍ଞା, ଧନ୍ୟବାଦ। ଆସିବେ, ଆସିବେ, ଦେଇଦେବି। ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ଧନ୍ୟବାଦ, ଧନ୍ୟବାଦ। ୱେଲ୍, କେତେ ଦିନ ଧରି ଆମେ ଏମିତି ନିଜର ଅଧିକାରକୁ ଟଙ୍କା ପାଇଁ 5 ବର୍ଷ ଯାଏଁ ବିକି ଦେଉଥିବା? ନିଜର ଅଧିକାର ବିଷୟରେ କେବେ ଚିନ୍ତା କରିବା ଆମେ? ଚିନ୍ତା କରନ୍ତୁ ଏବେ ଆପଣ। Bye bye.